ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆଜି ଆମେ ପଣସ ପକୁଡ଼ି ରେସିପି ନେଇକି ଆଇଛି ମୁଁ ଆପଣଙ୍କ ପାଇଁ। ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ ମୋ ରେସିପି। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ। ଦେଖନ୍ତୁ, ଗୋଟେ କପ୍ ଚା ଯେଉଁ କ'ଣ ପଣସ ରସ ନେଇଛି, ପାଚିଲା ପଣସକୁ ଚକୁଡ଼ି ତା ରସ ନେଇଛି। ଆଉ ଗୋଟେ କପ୍ ବଡ଼ କପ୍ରେ ଚାଉଳ ଚୁନାକୁ ମଧ୍ୟ ନେଇଛି, ଅରୁଆ ଚାଉଳ ଚୁନା। ତାପରେ ଚିନି, ଲୁଣ ସ୍ୱାଦ ଅନୁସାରେ। ଏଇ ରସରେ ଚାଉଳକୁ ଏମିତି ପକାଇ ଟିକେ ଟିକେ ପକାଇ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ ପକାଇ ଗୋଳେଇବେ। ଚିନି ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯଦି ବେଶୀ ମିଠା ଖାଉଥିବେ ତାହେଲେ ବେଶୀ ମିଠା ପକାଇବେ। ଆଉ ମୁଁ ଏଠି କମ୍ ଚିନି ପକାଇଛି, ମୋର ହେଇଗଲା ମିଠା, କାହିଁକିନା ପଣସଟା ପାଚିଲା ପଣସଟା ମିଠା ଲାଗେ। ତାପରେ ଦେଖନ୍ତୁ, ଏମିତି ଗୋଳେଇକି ରଖିନେବେ ପୁରା ଭଲସେ, ଏମିତି କାଠୁଆ କାଠୁଆ କରି ଗୋଳେଇବେ। ତାପରେ କଢ଼େଇ ବସେଇ ତେଲ ଗରମ କରିନେଇଛି। ତେଲରେ ଛୋଟ ଛୋଟ କରି ଗୋଟେ ଗୋଟେ କରି ପକାଇ ଛାଣିବା। ଆଉ ମୋର ଟିକେ ବଡ଼ ଚାମଚ ହେଇଥିଲା, ସେଥିପାଇଁ ଟିକେ ପିଠା ବରା ଟାଇପ୍ର ହେଇଗଲା, ନହେଲେ ପକୁଡ଼ି ଛୋଟ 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 ଚାମଚରେ ଆପଣ ଛାଣିବେ, ଭଲ ହେବ ନିଶ୍ଚୟ। ଆଉ ଆଜିର ମୋର ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ କେମିତି ପଣସ ପକୁଡ଼ି ବନାନ୍ତି ତାହା ମଧ୍ୟ କମେଣ୍ଟ କରି କହିବେ। କେମିତି ହେଇଥାନ୍ତା, କ'ଣ ହେଇଥାନ୍ତା, କ'ଣ କମ୍ ଅଛି, ସବୁ କମେଣ୍ଟ କରି କହିବେ। ଦେଖନ୍ତୁ, ଛାଣିକି ରଖିଦେଇଛି, କେତେ ସୁନ୍ଦର କଲର୍ ହେଇଛି। ଖାଇବାକୁ ଏତେ ଟେଷ୍ଟି ଲାଗିଲା ନା କହିପାରିବିନି, ବହୁତ ହି ଟେଷ୍ଟି ହେଇଥିଲା, ସୁନ୍ଦର ହେଇଥିଲା। ଚାଲନ୍ତୁ, ନୂଆ ଭିଡ଼ିଓରେ